ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲ। ତାହେଲେ ଆଜିର ଟପିକ୍, ପାଇଛନ୍ତି କି ଧୋକା, ପ୍ରେମରେ ହୋଇଚିକି ଫାଟ? ତାହେଲେ ଶୀଘ୍ର କରନ୍ତୁ ଏହି ପ୍ରୟୋଗ, ସାରା ଜୀବନ ବଶୀଭୂତ ହେବ ପ୍ରେମୀ। ତ ଫ୍ରେଣ୍ଡସ୍, ଏ ବାବଦରେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଠି କହି ରଖୁଛି, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ କରିନିଅନ୍ତୁ। ଏବଂ ତା ସଙ୍ଗେ ସଙ୍ଗେ ଯଦି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାର ଜୀବନରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ବି ଭୁଲିବେନି। ଏବଂ ତା ସହିତ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣ ଆମ ୱେବସାଇଟ୍ କି ଯାଉନାହାନ୍ତି, ତାହେଲେ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ ମା ଯୋଗମାୟା.com ଏବଂ ଆମର ସେକେଣ୍ଡ ଚ୍ୟାନେଲ ମା ଯୋଗମାୟା ଦେବୀ ଶକ୍ତି, ଯାହା ହିନ୍ଦୀ ଭାଷା ମାଧ୍ୟମରେ ପ୍ରସାରିତ ହେଉଛି। ଏବଂ ତା ସହିତ ଯଦି ଆପଣଙ୍କର କୌଣସି ପ୍ରକାର ତାବିଜର ଆବଶ୍ୟକ ଥାଏ, ଯେମିତିକି ସମ୍ମୋହନ, ବଶୀକରଣ, ଉଚ୍ଚାଟନ, ନଜର ଦୋଷ, ଏସବୁ ବାବଦରେ କୌଣସି ବେପାର ବୃଦ୍ଧି, ଏସବୁ ବାବଦରେ କୌଣସି ପ୍ରକାର ତାବିଜର ଆବଶ୍ୟକ ଥାଏ ଏବଂ ତା ସହିତ ଏଇ ମାନସିକ ଠାକୁରାଣୀ ମା ଯୋଗମାୟାଙ୍କୁ ଗୃହରେ ପ୍ରତିଷ୍ଠା କରିବା ପାଇଁ ଚାହୁଁଛନ୍ତି, ମଦଙ୍ଗ ପ୍ରତିଷ୍ଠା, ମହାଲକ୍ଷ୍ମୀ ଯନ୍ତ୍ର ପ୍ରତିଷ୍ଠା, ଗୃହ ସିଦ୍ଧି, ଗ୍ରହ ସିଦ୍ଧି, ହୋମ ଯଜ୍ଞ ଯଦି ଆମ୍ଭମାନଙ୍କ ଦ୍ୱାରା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ବିଜ୍ଞ ପଣ୍ଡିତମାନଙ୍କ ଦ୍ୱାରା ଏହା ଆପଣଙ୍କ ଗୃହରେ କରାଯିବ। ଏବଂ ଏହି ମାନସିକ ଠାକୁରାଣୀଙ୍କୁ ଗୃହରେ ପ୍ରତିଷ୍ଠା କରି ଅନେକ ଭକ୍ତ ଅନେକ ଚମତ୍କାର ଫଳ ପାଇସାରିଛନ୍ତି। ଆପଣ ବି ଗୃହରେ ମାଙ୍କୁ କରନ୍ତୁ ପ୍ରତିଷ୍ଠା ଆଉ ଦେଖନ୍ତୁ ଚମତ୍କାର। ଦିଆଯାଇଥିବା ନମ୍ବରରେ ଆମ ସହିତ ଯୋଗାଯୋଗ କରନ୍ତୁ। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଆଜିର ଟପିକ୍, ପାଇଛନ୍ତି କି ଧୋକା, ପ୍ରେମରେ ହୋଇଚିକି ଫାଟ? ତାହେଲେ ଶୀଘ୍ର କରନ୍ତୁ ଏହି ପ୍ରୟୋଗ, ସାରା ଜୀବନ ବଶୀଭୂତ ହେବ ପ୍ରେମୀ। ଆଜ୍ଞା ହଁ, ଆମର ହିନ୍ଦୁ ମତ ଅନୁଯାୟୀ ଦେବୀ ମୋହିନୀ ଭଗବାନ ଶ୍ରୀକୃଷ୍ଣଙ୍କର ଏକମାତ୍ର ସ୍ତ୍ରୀ ରୂପ। ଦେବୀ ମୋହିନୀକୁ ଏମିତି ଏକ ରୂପରେ ପ୍ରସ୍ତୁତ କରାଯାଇଛି, ଯାହାକୁ ଦେଖିବା ମାତ୍ରେ ହିଁ ସମସ୍ତେ ମୋହିତ ହୋଇଯାଆନ୍ତି ଏବଂ ତାଙ୍କର ପ୍ରେମରେ ବଶୀଭୂତ ହୋଇ ସବୁକିଛି ଭୁଲି ଯାଇଥାନ୍ତି। ସେ ସ୍ୱୟଂ ଭୋଳାନାଥ ହୁଅନ୍ତୁ ନା କାହିଁକି, ପ୍ରତ୍ୟେକ ଯୁଗରେ ମଣିଷ କୌଣସି ନା କୌଣସି ସୁନ୍ଦରତାକୁ ବା ତା ଜୀବନଶୈଳୀ ବା ଲୋକପ୍ରିୟତା ଯୋଗୁଁ କୌଣସି ନା କୌଣସି କାରଣରୁ ତା ପାଖକୁ ଆକର୍ଷିତ କରିଦେଇଥାଏ ଏବଂ ଏହି ଆକର୍ଷଣ ଅନେକ ଥର ପ୍ରେମରେ ବଦଳି ଯାଇଥାଏ। କିନ୍ତୁ ଏମିତି ବି ହୁଏ, ସେହି ପ୍ରେମ ତାକୁ ମିଳିନଥାଏ। ତେବେ ଏମିତି ସ୍ମୃତିରେ ଆପଣ ମୋହିନୀ ବଶୀକରଣ ମନ୍ତ୍ର ଉପଯୋଗ ନିଶ୍ଚିତ ଭାବରେ କରିପାରିବେ। ଏମିତି ଏକ ମନ୍ତ୍ର ଯାହାଦ୍ୱାରା ଆପଣ ଅତି ସହଜରେ କାହାରି ବି ବଶୀକରଣ କରି ନିଜ ଆଡ଼କୁ ଆକର୍ଷିତ କରିପାରିବେ। ଆପଣ ଆପଣଙ୍କର ଶତ୍ରୁକୁ ମଧ୍ୟ ନିଜ ଆଡ଼କୁ ଆକର୍ଷିତ କରି ନିଜର ଶତ୍ରୁତାକୁ ସମାପ୍ତ କରିଦେଇପାରିବେ। ମୋହିନୀ ବଶୀକରଣ ବହୁତ ପ୍ରଭାବଶାଳୀ, ବହୁତ ପ୍ରଭାବଶାଳୀ ମନ୍ତ୍ର ହେଇଥାଏ। ଏହା ଆଦିମ କାଳରୁ ପ୍ରୟୋଗ କରାଯାଉଅଛି। ଏହା ବହୁତ ଫଳପ୍ରଦ ମନ୍ତ୍ର, ଯାହାର କୌଣସି ନକାରାତ୍ମକ ପ୍ରଭାବ ପଡ଼ିନଥାଏ। କେତେକ ଥର ଏମିତି ବି ଦେଖାଯାଇଛି, ଦୁଇ ଜଣ ନିଜ ନିଜ ଭିତରେ ଅଧିକ ପ୍ରେମ ଥାଏ, ଅଧିକ ସେମାନଙ୍କ ଭିତରେ ଅଧିକ ପ୍ରେମ ଥାଏ। ସେହି ପ୍ରେମ ସମୟ ସାଥିରେ ଧୀରେ ଧୀରେ ଧିମି ପଡ଼ିଯାଇଥାଏ ଆଉ ସମ୍ପର୍କରେ ଜୁଆର ଭଟା ଆସିଥାଏ, ସମ୍ପର୍କ ଭାଙ୍ଗି ଯାଇଥାଏ। ଏମିତି ପରିସ୍ଥିତିରେ ଆପଣ ମୋହିନୀ ବଶୀକରଣ ମନ୍ତ୍ର ନିଶ୍ଚିତ ଭାବରେ ପ୍ରୟୋଗ କରିପାରିବେ, ବହୁତ ଲାଭଦାୟକ। ମୋହିନୀ ବଶୀକରଣ ମନ୍ତ୍ରର ଉପଯୋଗ ଦ୍ୱାରା ଦୁଇ ଜଣ ପ୍ରେମିକର ମଝିରେ ନକାରାତ୍ମକ ଶକ୍ତିର ପ୍ରଭାବ ମଧ୍ୟ ପଡ଼ିଥାଏ, ଯାହାଦ୍ୱାରା ଅନେକ ସମସ୍ୟାର ପରିସ୍ଥିତି ସୃଷ୍ଟି ହୋଇଥାଏ। ଏହା ମଧ୍ୟ ଏହି ମନ୍ତ୍ରର ପ୍ରୟୋଗରେ ସମାପ୍ତ ମଧ୍ୟ ହୋଇଯାଇଥାଏ। ଏହି ମନ୍ତ୍ରର ସବୁଠାରୁ ବଡ଼ ରହସ୍ୟ ଏହା କି ଏହି ମନ୍ତ୍ର ଜୀବନ ସାରା ପ୍ରଭାବ ଦେଖାଇଥାଏ। ତେବେ ଚାଲନ୍ତୁ ଜାଣିବା ଦର୍ଶକ ବନ୍ଧୁ, ମୋହିନୀ ବଶୀକରଣର ମନ୍ତ୍ର ଦ୍ୱାରା କେମିତି ଆମେ ସମସ୍ୟାର ସମାଧାନ କରିପାରିବା। ନିଜର ମନପସନ୍ଦର ସ୍ତ୍ରୀ କିମ୍ବା ପୁରୁଷକୁ ନିଜର ଜୀବନସାଥୀ ରୂପେ ବାଛିବା ପାଇଁ, କାହାକୁ ବି ନିଜର ବଶୀଭୂତ କରିବା ପାଇଁ, ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ, ବୈବାହିକ ଜୀବନରେ ଆସୁଥିବା ସମସ୍ୟାକୁ ଦୂର କରିବା ପାଇଁ, ଯଦି କୌଣସି ସମ୍ପର୍କ ଭାଙ୍ଗି ଯାଇଥାଏ, ଆପଣଙ୍କର ପ୍ରେମ ଆପଣଙ୍କୁ ଛାଡ଼ି ଚାଲି ଯାଇଥାଏ, ତେବେ ତାହାକୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ, ପ୍ରେମ ବିବାଦର ସମସ୍ୟା ଦୂର କରିବା ପାଇଁ, ଏହି ସମସ୍ତ ସମସ୍ୟାର ସମାଧାନ ମୋହିନୀ ବଶୀକରଣ ମନ୍ତ୍ର ଦ୍ୱାରା ଏହାର ନିର୍ଯାସ ବାହାର କରିପାରିବେ। କିନ୍ତୁ ସବୁଠାରୁ ବଡ଼ କଥା ଏହା କି ଆପଣଙ୍କର ଚିନ୍ତାଧାରା ସକାରାତ୍ମକ ହୋଇଥିବା ଆବଶ୍ୟକ। ଯଦି ଆପଣ ଏହି ବଶୀକରଣ ମନ୍ତ୍ରକୁ ନକାରାତ୍ମକ ଶକ୍ତି ଉଦ୍ଦେଶ୍ୟରେ ବା ନକାରାତ୍ମକ ପ୍ରଭାବ ଉଦ୍ଦେଶ୍ୟରେ ପ୍ରୟୋଗ କରିବା ପାଇଁ ଚାହୁଁଥାନ୍ତି, ତେବେ ଏହା ଆପଣଙ୍କର ହିଁ କ୍ଷତି କରିବ, ଏହା ଆପଣଙ୍କ ପାଇଁ କାମ କରିବନି। ତାହେଲେ ଆସନ୍ତୁ ଫ୍ରେଣ୍ଡସ୍, ଜାଣିବା ମୋହିନୀ ବଶୀକରଣ ମନ୍ତ୍ରର ପ୍ରୟୋଗ ବିଧି କ'ଣ। ଏହି ମୋହିନୀ ବଶୀକରଣ ମନ୍ତ୍ରର ଉପଯୋଗ ଆପଣ ମାସର କୌଣସି ବି ଦିନ ଏହାକୁ ଆରମ୍ଭ କରିପାରିବେ। ସେଇ ଦିନଠାରୁ 11 ଦିନ ପର୍ଯ୍ୟନ୍ତ ଆପଣ ଏହାକୁ ଜପ କରିବେ। ମଝିରେ ଏହାକୁ ଗୋଟିଏ ବି ଦିନ ଛାଡ଼ିବେନି।
ଯଦି ମଝିରେ କେବେ ଛାଡ଼ି ଦିଅନ୍ତି, ତେବେ ପୁଣି ଥରେ 11 ଦିନ ପର୍ଯ୍ୟନ୍ତ ଆପଣଙ୍କୁ ଲଗାତାର ଏହାର ଜପ କରିବାକୁ ପଡ଼ିବ। ଯେକୌଣସି ଶୁଭ ଦିନରୁ ଆପଣ ଏହାକୁ ଜପ କରିବା ପାଇଁ ଚାହୁଁଛନ୍ତି, ସେହିଦିନ ସନ୍ଧ୍ୟାରେ ସ୍ନାନ ଶୌଚାଦି ସାରି ଶୁଦ୍ଧ ହୋଇଯାଆନ୍ତୁ। ତାପରେ କୌଣସି ଏକାନ୍ତ ସ୍ଥାନରେ ଏକ ଧଳା ରଙ୍ଗର କପଡ଼ାର ଆସନ ବିଛାଇ ଆପଣ ସେଠାରେ ଉତ୍ତର କିମ୍ବା ପୂର୍ବ ଦିଗକୁ ମୁଖ କରି ବସିଯାଆନ୍ତୁ ଏବଂ ମାତା ମୋହିନୀଙ୍କର ଏକ ଚିତ୍ର ଆପଣଙ୍କ ସାମ୍ନାରେ ରଖନ୍ତୁ ଏବଂ ସେଇ ଚିତ୍ରରେ ସାଇଡରେ ସେଇ ବ୍ୟକ୍ତିର କିମ୍ବା ସେଇ ମହିଳାଙ୍କର ଚିତ୍ର ରଖନ୍ତୁ ଯାହାକୁ ଆପଣ ନିଜ ବଶରେ କରିବା ପାଇଁ ଚାହୁଁଛନ୍ତି। ସ୍ଫଟିକର ମାଳା ନେଇ ଏହି ମନ୍ତ୍ରର 551 ବାର ଜପ କରନ୍ତୁ। ଏହି ବିଧି ଆପଣଙ୍କୁ 11 ଦିନ ପର୍ଯ୍ୟନ୍ତ କରିବାକୁ ପଡ଼ିବ। ଗୋଟିଏ କଥାର ଧ୍ୟାନ ରଖନ୍ତୁ, 11 ଦିନ ପର୍ଯ୍ୟନ୍ତ ଯେତେବେଳେ ଆପଣଙ୍କର ଜପ ଚାଲିଥିବ, ଆପଣ କଦାପି ମାଂସ ମଦର ଭକ୍ଷଣ କରିବେ ନାହିଁ। ସମ୍ପୂର୍ଣ୍ଣ ରୂପେ ବ୍ରହ୍ମଚର୍ଯ୍ୟ ପାଳନ କରିବାକୁ ପଡ଼ିବ। ମନ୍ତ୍ର ଓಂ ନମଃ କହଟ ବିକତ ଘୋର ରୂପିଣୀ, ତାପରେ ଇଚ୍ଛିତ ବ୍ୟକ୍ତିର ନାମ ସେ ୱାସ୍ମାନେ ସ୍ୱାହା। ଆଉ ଥରେ କହି ରଖୁଛି ମନ୍ତ୍ର ଟିକେ, ଓಂ ନମଃ କହଟ ବିକଟ ଘୋର ରୂପିଣୀ, ଇଚ୍ଛିତ ବ୍ୟକ୍ତିର ନାମ ନେବେ, ସେ ୱାସ୍ମାନେ ସ୍ୱାହା। ଯେତେବେଳେ ଆପଣଙ୍କର ଜପ 11 ଦିନ ପୂରଣ ହୋଇଯିବ, ତେବେ 12 ଦିନ ଆପଣ ସେଇ ବ୍ୟକ୍ତିର କିମ୍ବା ମହିଳାଙ୍କର ଫଟୋକୁ ଏବଂ ଦେବୀ ମୋହିନୀଙ୍କର ଫଟୋକୁ ଗୋଟିଏ ସାଥିରେ ଏକ ଲଫାପାରେ ବନ୍ଦ କରି ରଖି ନିଜ ପର୍ସରେ ରଖିଦେବେ। ଯୋଉ ପର୍ଯ୍ୟନ୍ତ ଆପଣଙ୍କର କାର୍ଯ୍ୟ ସଫଳ ହୋଇନାହିଁ, ଆପଣଙ୍କର ବଶୀକରଣ କାର୍ଯ୍ୟ ପୂରଣ ହୋଇନାହିଁ, ଆପଣ ସେଇ ଲଫାପାକୁ ନିଜ ପାଖରେ ନିଜ ପର୍ସରେ ହିଁ ରଖିବେ, ନିଜଠାରୁ ଦୂରରେ ରଖିବେ ନାହିଁ। ଯେତେବେଳେ ଆପଣଙ୍କ କାର୍ଯ୍ୟ ସଫଳ ହୋଇଯିବ, ସେତେବେଳେ ସେଇ ଲଫାପାକୁ କୌଣସି ବହି ଯାଉଥିବା ପାଣିରେ ପ୍ରବାହିତ କରିଦେବେ। ସୂର୍ଯ୍ୟ ଅସ୍ତର ପୂର୍ବରୁ ଆପଣଙ୍କୁ କରିବାକୁ ପଡ଼ିବ। ମନେ ରଖିବେ, ସୂର୍ଯ୍ୟ ଅସ୍ତର ପୂର୍ବରୁ ଆପଣଙ୍କୁ କରିବାକୁ ପଡ଼ିବ। ପାଣି ଶୁଦ୍ଧ ଏବଂ ସ୍ରୋତ ଥିବା ନିହାତି ଆବଶ୍ୟକ। ତ ଫ୍ରେଣ୍ଡସ୍, ଆଜି ଆପଣମାନେ ଜାଣିଲେ ପାଇଛନ୍ତି କି ଧୋକା, ପ୍ରେମରେ ହୋଇଛି କି ଫାଟ, ଶୀଘ୍ର କରନ୍ତୁ ଏହି ପ୍ରୟୋଗ, ସାରା ଜୀବନ ବଶୀଭୂତ ହେବ ପ୍ରେମୀ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟସ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। ତେବେ ଆଉ ଗୋଟିଏ ଭିଡ଼ିଓ ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର, ଜୟ ମା ଯୋଗମାୟା।